ସମୟ ବହୁତ ବଳବାନ ହୋଇଥାଏ ବନ୍ଧୁଗଣ। ସମୟ ମଣିଷକୁ ରାଜାରୁ ରଙ୍କ କରିଥାଏ ଏବଂ ରଙ୍କରୁ ରାଜା କରିଥାଏ। ତେଣୁକରି ଆପଣ ଆପଣଙ୍କର କର୍ମ କରିଚାଲନ୍ତୁ, ଫଳ ଈଶ୍ୱରଙ୍କ ଉପରେ ଛାଡ଼ି ଦିଅନ୍ତୁ। ନମସ୍କାର ବନ୍ଧୁଗଣ, ଆପଣଙ୍କୁ ସ୍ୱାଗତ ଆମର ଏହି ଜ୍ୟୋତିଷ କାର୍ଯ୍ୟକ୍ରମରେ। ଆଜିର ଭିଡ଼ିଓଟି ବୃଷ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଅନେକ ଖାସ୍ ଅଛି। ଆଜି ଆମେ ଚର୍ଚ୍ଚା କରିବା କି ସେମାନଙ୍କ ପାଇଁ ବର୍ତ୍ତମାନ ରାହୁ ମହାରାଜଙ୍କର ଏହି ପ୍ରଭାବଶାଳୀ ହେବାଟା କ'ଣ ଫଳ ଦେଉଛି, ଯାହା ଆପଣ ଥମ୍ବନେଲରେ ଦେଖୁଛନ୍ତି କି ଏହା ଏହି 2025 ସେପ୍ଟେମ୍ବରରୁ ଆଗାମୀ 16 ମାସ ପର୍ଯ୍ୟନ୍ତ ଭୋଗ କରିବାକୁ ପଡ଼ିବ। କଳିଯୁଗର ରାଜା ରାହୁ ମହାରାଜ ଜାଗ୍ରତ ହେଉଛନ୍ତି ଏବଂ ବୃଷ ରାଶିର ଲୋକଙ୍କ ପାଇଁ ରାହୁ ମହାରାଜଙ୍କର ଜାଗ୍ରତ ହେବା ଦ୍ୱାରା କର୍ମ ଭାବରେ କି ପ୍ରକାରର ବଡ଼ ପ୍ରଭାବ ଏବଂ ବଡ଼ ପରିବର୍ତ୍ତନ ଆସିବ, ଏହା ହିଁ ଆଜି ଆମେ ଆଲୋଚନା କରିବା। ଯଦି ଆପଣଙ୍କର ବୃଷ ରାଶି ହୋଇଥାଏ, ଆପଣ ବି ଈଶ୍ୱରଙ୍କୁ ସଚ୍ଚା ହୃଦୟରୁ ଭକ୍ତି କରନ୍ତି, ବିଶ୍ୱାସ କରନ୍ତି, ତେବେ ଏହି ଭିଡ଼ିଓଟିକୁ ଲାଇକ୍ କରି କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଅବଶ୍ୟ ରୂପରେ କମେଣ୍ଟ କରିଦିଅନ୍ତୁ। ଏବଂ ବନ୍ଧୁଗଣ, କହିବାକୁ ଗଲେ ବର୍ତ୍ତମାନ ବିନା କାରଣରେ କଳିଯୁଗର ରାଜା କୁହାଯାଏ ନାହିଁ ତାଙ୍କୁ। ଏହା ଅନେକ ରାଶିକୁ ବହୁତ ସୁନ୍ଦର ଭାବରେ ଲାଭ ଦେଇଥାଏ। ତେଣୁ ଅନେକ ରାଶିର ଜାତକ ବ୍ୟକ୍ତିଙ୍କ ପାଇଁ ଏ ଆକାଶରେ ଠିଆ ହୋଇଥିବା ଲୋକଙ୍କୁ ଭୂମି ପକାଇବାର କ୍ଷମତା ମଧ୍ୟ ରଖିଛନ୍ତି। ଆପଣଙ୍କ ପାଇଁ ଏହି କଳିଯୁଗର ରାଜା ସେପ୍ଟେମ୍ବରରୁ ଏହି ବର୍ଷ ସମ୍ପୂର୍ଣ୍ଣ 4 ମାସ ଏବଂ 2000 ସମ୍ପୂର୍ଣ୍ଣ 12 ମାସ 2026 ପାଇଁ ଜାଗ୍ରତ ଏବଂ ଉପଜାତ ସ୍ଥିତି ପରେ ବଡ଼ ପରିବର୍ତ୍ତନ ଆସୁଛି। ଆପଣ ଏହାକୁ ଗୋଟିଏ ଗୋଟିଏ କରି ବୁଝିବା ଉଚିତ, କାରଣ ଆପଣମାନେ ସମସ୍ତେ ମନେ ରଖିଥିବେ ଯେ ରାହୁ ମହାରାଜ ଆପଣଙ୍କର କୁଣ୍ଡଳୀରେ ମୀନ ରାଶିରେ ଥିଲେ। ଏହି ସମୟ ମଧ୍ୟରେ ଆପଣ ଆପଣଙ୍କ ଜୀବନରେ ଏକ ବଡ଼ ନକାରାତ୍ମକ ଦୃଷ୍ଟିକୋଣକୁ ଦେଖିଛନ୍ତି। ଏହାର ଅର୍ଥ ଦୃଷ୍ଟିକୋଣ ହେଉଛି କଠିନ ପରିଶ୍ରମର ଫଳାଫଳ, ସମ୍ପର୍କ କିମ୍ବା ବାଧା ପରିସ୍ଥିତି। ଆପଣ ଯେତେବେଳେ ସେ ମୀନ ରାଶିରେ ଥିଲେ, ସେତେବେଳେ ଆପଣ ଦୋକାନ ଖୋଲା ରଖି ବସିଥିଲେ। 18 ମଇ 2025ରେ ସେ କୁମ୍ଭ ରାଶିରେ ପ୍ରବେଶ କରିଥିଲେ ଏବଂ ଏଠାରୁ ବୃଷ ରାଶିର ଲୋକମାନେ କିଛି ଦେଖୁଛନ୍ତି, ଭଲ ପରିସ୍ଥିତି ହେବାର ସମ୍ଭାବନା ଅଛି, ଏହି ଭାବନା ଥିଲା ଆପଣଙ୍କର। କିନ୍ତୁ ଏବେ ସେହି ସବୁ ଭାବନାର ପ୍ରତିଫଳିତ ହେବାର ନଜର ଆସୁଛି। ପରିସ୍ଥିତି ଖରାପ ହେଉଛି କିମ୍ବା କିଛି ଭଲ ହେଉଛି, ସାଧାରଣ କାର୍ଯ୍ୟକଳାପ କେବଳ ଚାଲିଛି। ସେହି ଗତିର ଗଣନାରେ ସେପ୍ଟେମ୍ବରରୁ ଏହା ରାଜା ଉଦୟ ଅବସ୍ଥାରେ ପ୍ରବେଶ କରିବା ମାତ୍ରେ, କାରଣ ଏହା ଏକ ବକ୍ରଗତିରେ ଗତି କରେ ଏବଂ 30 ଡିଗ୍ରୀରୁ ପଛକୁ ଗତି କରେ ଏବଂ ଏପରି ପରିସ୍ଥିତିରେ ସେପ୍ଟେମ୍ବରରେ ଯେତେବେଳେ ଏହା 23 ଡିଗ୍ରୀରେ ମଧ୍ୟରେ ଜାଗ୍ରତ ଅବସ୍ଥା ହାସଲ କରିବା, ଏହା ସମସ୍ତ ରାଶି ପାଇଁ ଭଲ ନୁହେଁ, କିନ୍ତୁ ଏହା ନିଶ୍ଚିନ୍ତ ଭାବରେ ଆପଣଙ୍କ ପାଇଁ ଏକ ବଡ଼ ପରିବର୍ତ୍ତନ ଆଣିଥାଏ। ଏବଂ ଏହି ପରିବର୍ତ୍ତନ ଗୁଡ଼ିକ କ'ଣ, ଗୋଟିଏ ଗୋଟିଏ ବୁଝନ୍ତୁ। ପ୍ରଥମ ସ୍ଥିତିରେ ଏହା ଆପଣଙ୍କର କର୍ମଭାବରେ ଏକ ବହୁତ ବଡ଼ ପରିବର୍ତ୍ତନ ଆଣୁଛି ଏବଂ ଆପଣ ଦେଖିବେ ଯେ ଯଦି ଆପଣ ଏକ ଚାକିରି ଖୋଜୁଛନ୍ତି, ଆପଣ ଚାକିରି ସହିତ ଜଡ଼ିତ କୌଣସି ପ୍ରକାରର ସମସ୍ୟା ହେଉଛି, ଆପଣଙ୍କ ପାଇଁ କିଛି ପଦୋନ୍ନତି ବାକି ଅଛି, ଆପଣ କଠିନ ପରିଶ୍ରମ କରୁଛନ୍ତି, ଆପଣଙ୍କୁ ପ୍ରଶଂସା ମିଳୁନାହିଁ, ଆପଣଙ୍କୁ ବାସ୍ କିମ୍ବା ସହକର୍ମୀ, ଆପଣଙ୍କର ଉପର ଅଫିସର ବା ସହକର୍ମୀଙ୍କ ଠାରୁ ସମର୍ଥନ ମିଳୁନାହିଁ, ଏପରି ଏକ ସ୍ଥାନାନ୍ତର ହେଉଛି ଯାହା ହେଉନାହିଁ, ଆପଣ ଏକ ନୂତନ ଚାକିରି ଖୋଜୁଛନ୍ତି, ପରିସ୍ଥିତି ଆପଣଙ୍କର ସପକ୍ଷରେ ନାହିଁ। ମୋର କହିବାର ଅର୍ଥ ହେଉଛି ଯେ ଆପଣ ଏହା କାର୍ଯ୍ୟକ୍ଷେତ୍ରରେ ଭୋଗ କରିଚାଲିଛନ୍ତି। ଯଦି ଆପଣ ଏକ ଚାକିରି କରୁଛନ୍ତି ତେବେ ନିଶ୍ଚିନ୍ତ ଭୋଗ କରୁଥିବେ ଏବଂ ଆପଣ ଚାକିରି ସହିତ ଜଡ଼ିତ କୌଣସି ପ୍ରକାରର ସମସ୍ୟାର ସମ୍ମୁଖୀନ ହେଉଛନ୍ତି, ଯଦି ହେଉଛନ୍ତି ତେବେ ନିଶ୍ଚିନ୍ତ କମେଣ୍ଟ ବକ୍ସରେ ଜଣାନ୍ତୁ। ଏହା ହେଉଛି ସେପ୍ଟେମ୍ବର 2025 ତାରିଖ, ଯେବେ ଯେଉଁଠାରୁ ଆପଣ ଚାକିରି ସମ୍ବନ୍ଧୀୟ କୌଣସି ସମସ୍ୟାର ଆଉ ସମ୍ମୁଖୀନ ହେଉଛନ୍ତି, ଆପଣ ଏହାକୁ ଅନୁଭବ କରିବା ଉଚିତ। ଧୀରେ ଧୀରେ ଏହା ଶେଷ ହେବ। ଆପଣ ଲକ୍ଷ୍ୟ କରିବେ କି ଯାହା ସମସ୍ୟା ଥିଲା ତାହା ଧୀରେ ଧୀରେ ଆପଣଙ୍କ ଚାକିରି କ୍ଷେତ୍ରରେ ତାହା ଦୂର ହେବାକୁ ଲାଗିବ। ଆପଣ ଅନୁଭବ କରିବେ ଏବଂ ସେଇ ଜିନିଷକୁ ଧ୍ୟାନ କରିବାକୁ ପାଇଁ ଚେଷ୍ଟା କରନ୍ତୁ। ଆପଣ ଏହାକୁ ଅନୁଭବ କରିବେ, ଧୀରେ ଧୀରେ ତା ଶେଷ ଏବଂ କାର୍ଯ୍ୟକ୍ଷେତ୍ରରେ ଆପଣଙ୍କର ବହୁତ ସୁଗମତା ଆସିବ। କାର୍ଯ୍ୟକ୍ଷେତ୍ରରେ ଯେଉଁମାନେ ବୃଷ ରାଶିର ଏବଂ ବ୍ୟବସାୟ କରୁଛନ୍ତି, ଏହି ପରିସ୍ଥିତି ଆପଣଙ୍କୁ ବ୍ୟବସାୟ କାର୍ଯ୍ୟକଳାପରେ ମଧ୍ୟ ଏକ ବହୁତ ସୁନ୍ଦର ରୂପ ଦେଖାଇବାକୁ ଯାଉଛି। ଆପଣ ଦେଖିବେ ଯେ ଆପଣଙ୍କର ଟଙ୍କା ବ୍ୟବସାୟିକ ଦୃଷ୍ଟିକୋଣରେ କୌଣସି ସ୍ଥାନରେ ଅଟକି ଯାଇଛି, ଆପଣଙ୍କର କିଛି ଟେଣ୍ଡର ଅଟକି ଯାଇଛି। ଯଦି ଆପଣ ଡିଲିଂ କରୁଛନ୍ତି, ଆପଣ ଆପଣଙ୍କ ପାଇଁ କିଛି ନୂତନ କାର୍ଯ୍ୟକଳାପ ଯୋଡ଼ିବାକୁ ଚାହୁଁଛ, କୌଣସି ନା କୌଣସି କାରଣରୁ ବିଳମ୍ବ ହେଇଯାଉଛି, ଏହି ବିଳମ୍ବକୁ ସମାପ୍ତ କରି ରାହୁ ମହାରାଜ ଆପଣଙ୍କ ପାଇଁ ସଫଳତାର ପରିସ୍ଥିତି ସୃଷ୍ଟି କରିବେ। ଆପଣଙ୍କ ପାଇଁ ନୂତନ ଜାଗରଣର ପରିସ୍ଥିତି, ଏହା ସହିତ ଆପଣଙ୍କ ମଧ୍ୟରେ ଏକ ନୂତନ ଉତ୍ସାହର ପରିସ୍ଥିତି ମଧ୍ୟ ସୃଷ୍ଟି ହେବ ଯେ ମୋତେ ଏହା କରିବାକୁ ପଡ଼ିବ। ଆପଣ ନିଜେ ଆଗ୍ରହ ସୃଷ୍ଟି କରିବେ, ଯାହାର ଅର୍ଥ ମୋତେ ଏହା କରିବାକୁ ପଡ଼ିବ, ମୁଁ ଏହା ନିଶ୍ଚିତ କରିବି, ଯାହାର ଅର୍ଥ ମୁଁ ଯାହା ଚାହୁଁଛି ତାକୁ ହାସଲ କରିବି। ଏହି ମନୋଭାବ ଆପଣଙ୍କ ମଧ୍ୟରେ ଆସିବା ଆରମ୍ଭ କରିବ ସେପ୍ଟେମ୍ୱର ମାସରୁ ଆପଣ ଲକ୍ଷ୍ୟ କରିବେ। ରାହୁ ମହାରାଜ ଆପଣଙ୍କୁ ଏପରି ପ୍ରକାର ପରିସ୍ଥିତିର ଫଳ ଦେବାକୁ ଯାଉଛନ୍ତି ଯାହା ଆପଣ କେବେ ପରିକଳ୍ପନା କରିନଥିଲେ। ଦେବଗୁରୁ ବୃହସ୍ପତିଙ୍କ ପରି ତାଙ୍କର ମଧ୍ୟ ତିନୋଟି ଦିଗ ଅଛି। ସେ ଯେଉଁଠାରେ ବସନ୍ତି ସେଠାରୁ ସେ ପଞ୍ଚମ ଘର, ସପ୍ତମ ଘର ଏବଂ ନବମ ଘରକୁ ଦୃଷ୍ଟି ଦିଅନ୍ତି। ଆସନ୍ତୁ ବୁଝିବା ଯେ କଳିଯୁଗରେ ଏଇ ଯେଉଁ ରାଜା ପଞ୍ଚମ ଘରର ସ୍ଥିତିରେ ଆପଣଙ୍କ ପାଇଁ କ'ଣ ବଡ଼ ପରିବର୍ତ୍ତନ ଆଣୁଛନ୍ତି। ପଞ୍ଚମ ଘର ଏବଂ ଏହି ସ୍ଥାନଟି ଆପଣଙ୍କର ଧନର ସ୍ଥାନ, ଏହା ହେଉଛି ପରିବାରର ସ୍ଥାନ। ଆପଣଙ୍କର ଦ୍ୱିତୀୟ ଭାବକୁ ଦୃଷ୍ଟି ଦେଉଛନ୍ତି, ଏହା ହେଉଛି ଆପଣଙ୍କର ବାଣୀର ସ୍ଥାନ। ତେବେ ନିଶ୍ଚିନ୍ତ ରୂପରେ ଯେହେତୁ ଆପଣଙ୍କର କୁଟୁମ୍ବ, ଆପଣଙ୍କର ଧନ ଘରେ ବା ଆପଣଙ୍କର ବାଣୀ ଉପରେ ରାହୁଙ୍କର ପ୍ରଭାବ ରହିବ, ତେବେ ଏହା ଆପଣଙ୍କ କଥା କହିବାର ସ୍ଥାନ। ଏବଂ ଏହି ସ୍ଥାନରେ ଯେତେବେଳେ ରାହୁ ମହାରାଜଙ୍କର ଦୃଷ୍ଟି ଏକୀକୃତ ହୁଏ, ତେବେ କଳିଯୁଗର ଏହି ରାଜା ସବୁଠାରୁ ଅଧିକ ପ୍ରଥମ ପଦକ୍ଷେପ ହେଉଛି ଜଣେ ବ୍ୟକ୍ତିଙ୍କର ଆର୍ଥିକ ଦୃଷ୍ଟିକୋଣକୁ ବୁଝିବା। ଏହି ପରିସ୍ଥିତିରୁ ଆହୁରି ମଜବୁତ କରେ ସେ, କାରଣ ଆପଣ ଏହା ପୂର୍ବରୁ କେବେ ଦେଖିନାହାନ୍ତି, ଆପଣ କେବେ ଶୁଣିନଥିବେ ଯେ ଯେତେବେଳେ ରାହୁ ଦାନ ପାଇଁ ଆସନ୍ତି ସେତେବେଳେ ଯଦି ବ୍ୟକ୍ତି ଏହାକୁ ସମ୍ଭାଳି ପାରିବ ନାହିଁ ଏବଂ ନେବାକୁ ଆସିବ, ତେବେ ସେ ଆମକୁ ପ୍ରତ୍ୟେକ ପଇସା ପାଇଁ ମଧ୍ୟ ନିର୍ଭରଶୀଳ କରାନ୍ତି। କିନ୍ତୁ ଏଥର ଆପଣଙ୍କର ଗଣନାରେ ଆର୍ଥିକ ଦୃଷ୍ଟିକୋଣରୁ ବିଚାରକୁ ନିଅ, ଏହା ପରିସ୍ଥିତି ଏକ ସୁନ୍ଦର ରୂପରେ ପରିଣତ କରିବ ଏବଂ ଆପଣ ନିଜେ ଅନୁଭବ କରିବେ ଯେ ଆର୍ଥିକ ପୂର୍ବରୁ ଥିବା ବ୍ୟାଙ୍କ ବାଲାନ୍ସ ସ୍ଥିତିର ଦୃଷ୍ଟିକୋଣ ସେ ସକାରାତ୍ମକ ତିନି ଆଡ଼କୁ ଯାଉଥିଲେ। ସେପ୍ଟେମ୍ବରରେ ଧୀରେ ଧୀରେ ଆପଣଙ୍କ ପାଇଁ ଶକ୍ତି ଆସିବ, ଆପଣଙ୍କର ମନୋବଳ ବୃଦ୍ଧି ପାଇବ, ମିଶ୍ରିତ ଆପଣଙ୍କ ଭିତରେ ବହୁତ ଉତ୍ସାହ ସୃଷ୍ଟି କରିବ। ପରିବାରରେ ଆପଣ ଯେଉଁ ସମ୍ମାନ ଏବଂ ପ୍ରତିଷ୍ଠା ପାଇବାର ଯୋଗ୍ୟ ତାହା ପାଇପାରିଲ ନାହିଁ, ଆପଣ ଲୋକମାନଙ୍କ ଉପରେ ବିଶ୍ୱାସ ରଖୁଥିଲେ, ସେହି ଲୋକମାନଙ୍କ ଉପରେ ଆପଣଙ୍କ ପଛରେ ଆପଣଙ୍କ ବିଷୟରେ ଗପ କରୁଥିଲେ, ଆପଣଙ୍କୁ ସମର୍ଥନ କରେ, ଏହାକୁ ଛାଡ଼ିଦେଲି। ସେପ୍ଟେମ୍ବରରୁ ଆପଣଙ୍କ ପାଖରେ ସେହି ଲୋକମାନେ ଅଛନ୍ତି, ଆପଣ ଏଣେ ତେଣେ ବୁଲିବା ଆରମ୍ଭ କରିବେ, ଆପଣଙ୍କ ପରିବାର ପ୍ରସିଦ୍ଧି ମିଳିବ। ଏଠାରେ ବସିଥିବା ରାହୁ ସମ୍ମାନ ଏବଂ ପ୍ରତିଷ୍ଠାର ସ୍ଥିତିକୁ ସୂଚିତ କରେ। ମହାରାଜ ଏହା କରନ୍ତି। ଏହା ସହିତ ଏହା ମଧ୍ୟ କୁହାଯାଏ ପରିସ୍ଥିତିର ସମାହାର। ଏବଂ ଏହା କ'ଣ? ଏହା ଷଡ଼ଯନ୍ତ୍ରକାରୀ ଗ୍ରହ। ଷଡ଼ଯନ୍ତ୍ରକାରୀ ଗ୍ରହ ଭଲ ଭାବରେ ଜାଣନ୍ତି ଯେଉଁ ବ୍ୟକ୍ତିଙ୍କ ସହିତ କିପରି କଥା ହେବେ। ଅନେକ ସମୟରେ ଆପଣ ଏହାର ଅର୍ଥ ହେଉଛି ଆପଣ ପରିବେଶରେ ବିଭିନ୍ନ ଚ୍ୟାନେଲରେ ଦେଖିଥିବେ ବା ଆପଣଙ୍କର ପରିବାରକୁ ନେଇକି ମଧ୍ୟ ଆପଣ ଟିକେ ସ୍ୱାଭାବିକ ଭାବରେ ପଜିଟିଭ ରହିବେ। ଆପଣଙ୍କୁ କେତେବେଳେ ଆପଣ ବହୁତ କୋମଳ ଅବସ୍ଥାରେ ରହିବେ, କେତେବେଳେ ଆପଣ ବହୁତ ନିଷ୍ଠୁର ହେଇଯିବେ, କେତେବେଳେ ଆପଣ ନିଶ୍ଚିନ୍ତ ଭାବରେ ଆପଣଙ୍କର କଥାରେ ଉତ୍ଥାନ ପତନ ଦେଖିବେ ଏବଂ ଏହା ଆପଣଙ୍କ ପାଇଁ ସକାରାତ୍ମକ। ଆପଣ ଏହାକୁ ନିଶ୍ଚିନ୍ତ ରୂପରେ ଧ୍ୟାନ ରଖନ୍ତୁ। ବାଲ୍ଟିରେ ରଖାହେଇଥିବା ପାଣି ଗୋଟିଏ ସ୍ଥାନରେ ଖରାପ ହୋଇଯାଏ, ଯେତେବେଳେ ଏହା ବହିବାକୁ ଲାଗେ ଏହା ଖରାପ ହୋଇଯାଏ। ଏଠାରେ ସମାନ ପ୍ରକାରର ପରିସ୍ଥିତିର ମିଶ୍ରଣ। ରାହୁ ମହାରାଜ ଆପଣଙ୍କୁ ଆପଣଙ୍କ କଥାରେ କୌଶଳ ଦେବେ ଏବଂ କେଉଁ ବ୍ୟକ୍ତିଙ୍କ ସହିତ କିପରି କଥା ହେବା ଉଚିତ ଏହି ଜ୍ଞାନ ମଧ୍ୟ ଦେବେ। ଯଦି କେହି ଜଣେ ଆପଣଙ୍କର ମାନେ କହିବାକୁ ଗଲେ ଆପଣଙ୍କୁ ବ୍ୟବସାୟ କରିବାର କଳା ମଧ୍ୟ ସେ ଆପଣଙ୍କୁ ଶିଖାଇବେ, ଆପଣଙ୍କୁ ଚାଲାକ ଚତୁର କରାଇବେ। ତେବେ ଏହା ସେହି ଗ୍ରହ ଏବଂ ଯେତେବେଳେ ଏହି ସ୍ଥାନ କଥାବାର୍ତ୍ତାର ସ୍ଥିତିରେ ଲାଭବାନ ହେବ, ତେବେ ଏହା ଆପଣଙ୍କୁ ଆପଣଙ୍କର କଥାବାର୍ତ୍ତାର ସ୍ଥିତିରେ କେଉଁ ବ୍ୟକ୍ତିଙ୍କ ସହିତ କିପରି କଥା ହେବା ଉଚିତ ତାହା ଭଲ ଭାବରେ ସିଦ୍ଧ କରାଇବ। ଏହା ଆପଣଙ୍କର ଚତୁର୍ଥ ଘରକୁ ସପ୍ତମ ଦୃଷ୍ଟି ସହିତ ଦେଖିବେ। ଏହି ସ୍ଥାନ କ'ଣ? ତେଣୁ ଏହା ଆପଣଙ୍କର ଭୌତିକ ସୁଖର ସ୍ଥାନ, ଏହା ପିତାମାତାଙ୍କ ସମ୍ପତ୍ତିର ସ୍ଥାନ, ଏହା ହେଉଛି ଜନସାଧାରଣଙ୍କର ସ୍ଥାନ ଏବଂ ଏହା ହେଉଛି ମାଆଙ୍କ ସ୍ଥାନ। ଯେତେବେଳେ ଆପଣ ଏହି ସ୍ଥାନକୁ ଦେଖିବେ, ସେତେବେଳେ ଏହା ଆପଣଙ୍କୁ ଜନସାଧାରଣଙ୍କ ମଧ୍ୟରେ ଖ୍ୟାତି, ସମ୍ମାନ ଏବଂ ପ୍ରତିଷ୍ଠା ଦେବ। ପୈତୃକ ସମ୍ପତ୍ତି ସହିତ ଜଡ଼ିତ କୌଣସି କାମ ଯାହା ଆପଣଙ୍କର ଆଗରୁ ଅଟକି ରହିଛି, ତାହା ଆପଣଙ୍କର ସପକ୍ଷରେ ଆସିବ। ଭୌତିକ ସୁଖ ସମ୍ବନ୍ଧୀୟ ପରିସ୍ଥିତି ଆପଣଙ୍କ ପାଇଁ ବହୁତ ଭଲ ବା ଲାଭ ଆଣିବ। ଯେକୌଣସି ଜମି, କୋଠା, ଯାନବାହନ, ଗାଡ଼ି ଘୋଡ଼ା ଯଦି ଆପଣ କ୍ରୟ କରିବା ପାଇଁ ଚାହୁଁଥିଲେ, ତାହା ମଧ୍ୟ ଆପଣଙ୍କ ପାଇଁ ପଜିଟିଭ୍ ରହିବ।
ବହୁତ ଭଲ ଅଛି। କିଛି ଜମି, କୋଠା, ଯାନବାହନ, ଗାଡ଼ି ଘୋଡ଼ା କିଣିବାକୁ ଚାହାନ୍ତି କିମ୍ବା ବିଳମ୍ବ ପରିସ୍ଥିତିରେ ସମ୍ଭାବନା ଅଛି। ଆପଣ ଦେଖିବେ ଯେ ମୁଁ ଆପଣଙ୍କୁ କହିଥିଲି ସେପ୍ଟେମ୍ବରରୁ ଆପଣ ଏହା ଅନୁଭବ କରିବେ। ଏହି ବର୍ଷର ଆଗାମୀ 4 ମାସ ଏବଂ ଆଗାମୀ ବର୍ଷ 2026 ସମ୍ପୂର୍ଣ୍ଣ ବର୍ଷ ଯେତେବେଳେ ଏହା ଉଦୟିତ ଅବସ୍ଥାରେ ଡିଗ୍ରୀରେ ଉପରକୁ ଗତି କରିବ, ଏହା ନିଶ୍ଚିନ୍ତ ଭାବରେ ଆପଣଙ୍କର ଭୌତିକ ସୁଖ ବୃଦ୍ଧି କରାଇବାର ଯୋଗ ସୃଷ୍ଟି କରିବ। ଏହା ଆପଣଙ୍କର ମାଆଙ୍କର ସ୍ୱାସ୍ଥ୍ୟକୁ ମଜବୁତ କରିବ। ଆପଣଙ୍କର ମାଆଙ୍କ ସହିତ ଥିବା ସମ୍ପର୍କକୁ ମଧ୍ୟ ମଜବୁତ କରାଇବ। ଯାହା ବି ମାଆଙ୍କ ସହିତ ଭୁଲ ବୁଝାମଣା ବା ସମସ୍ୟା ଥିଲା, ତାହା ଦୂର କରାଇବା। ଆସନ୍ତୁ ଦେଖିବା ଯେ ସମାପ୍ତ, ଆସନ୍ତୁ ସେଗୁଡ଼ିକୁ ସେ ସେଇ ବିଘ୍ନକୁ ସମାପ୍ତ କରିବେ। ଏଠାରେ ଏକ ବହୁତ ସୁନ୍ଦର ଯୋଗ ଦେଖାଯିବ ଏବଂ ନବମ ଦିଗରୁ ଏହା ଆପଣଙ୍କର ଷଷ୍ଠ ଘରକୁ ଦେଖିବେ। ଏହି ସ୍ଥାନ କ'ଣ? ତେଣୁ ଏହା ଚାକିରିର ସ୍ଥାନ, ଏହା ପ୍ରତିଯୋଗିତାର ସ୍ଥାନ, ଏହା ରୋଗର ସ୍ଥାନ, ଏହା ଋଣର ସ୍ଥାନ, ଏହା ଶତ୍ରୁମାନଙ୍କର ସ୍ଥାନ। ଏବଂ ଯେତେବେଳେ ଆପଣ ଷଷ୍ଠ ଘରକୁ ସକାରାତ୍ମକ ଦୃଷ୍ଟିକୋଣରୁ ଦେଖିବେ, ସେତେବେଳେ ଆପଣ ଚାକିରିର ସୁଗମତା ରହିବ। ଏକ ଅଜଣା ଭୟ ଯାହା ଆପଣଙ୍କ ପଛରେ ଥିଲା, ତାହା ଦୂର ହେବ। ଯଦି ମୁଁ ମୋର ଚାକିରି ହରାଇବି ତେବେ କ'ଣ ହେବ, ଏହି ଯେଉଁ ଭୟ ଥିଲା ଆପଣଙ୍କ ମଧ୍ୟରୁ ଚାଲିଯିବ। ଆପଣଙ୍କୁ ଏଥିରୁ ବାହାର କରାଦିଆଯିବ। ଯଦି ଆପଣଙ୍କର ଉପରେ ଋଣ ଅଛି ବା ଆପଣ ଲୋନ୍ ନେଇଛନ୍ତି, ତେବେ ଏଥିରୁ କିପରି ବାହାରିବେ ତାହା ମଧ୍ୟ ଆପଣଙ୍କୁ ରାସ୍ତା ଦେଖାଇବେ। ସେପ୍ଟେମ୍ୱର ହେଉଛି ସେଇ ସମୟ ଯାହା ଧୀରେ ଧୀରେ ଆପଣଙ୍କୁ ଋଣରୁ ବାହାରିବାରେ ନୂଆ ଉପାୟ ସୃଷ୍ଟି କରାଇବ। ରାହୁ ହିଁ କରାଇବେ। ଏଠାରେ ମହାରାଜ ଏହାକୁ ସୃଷ୍ଟି କରାଇବାକୁ ଯାଉଛନ୍ତି। ସ୍ୱାସ୍ଥ୍ୟରେ ଏକ ରୂପ ଭାବରେ ଯୋଗ ଦେଇ ଆପଣ କୌଣସି ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ତେଣୁକରି ଯଦି ଆପଣଙ୍କର କୌଣସି ରୋଗ ଥିଲା, ତାହା ମଧ୍ୟ ଭଲ ହେଇଯିବ। ଆମେ ଏହାକୁ ଶେଷ କରିବୁ। ଛାତ୍ରମାନଙ୍କ ପାଇଁ ପ୍ରତିଯୋଗିତା, ଯେଉଁମାନେ ବିଦ୍ୟାର୍ଥୀ ଅଛନ୍ତି, ଯଦି କୌଣସି ସ୍ପୋର୍ଟସ୍, କଳା ବା କୌଣସି ପ୍ରକାରର କମ୍ପିଟେଟିଭ୍ ଏକ୍ଜାମ୍ ଥିଲା, ତେବେ ଆପଣଙ୍କ ପାଇଁ ବହୁତ ଭଲ ସମୟ। ଏବଂ ଛାତ୍ରଛାତ୍ରୀମାନଙ୍କ ପାଇଁ ମହାରାଜଙ୍କ ବହୁତ ଭଲ ଫଳ ଦେବେ। ସେମାନଙ୍କ ପାଇଁ ମହାନ ଲାଭ ସୃଷ୍ଟି କରିବାର ଦାୟିତ୍ୱ ନିଅନ୍ତି। ଏବେ ଏହି ପରିସ୍ଥିତି ଆପଣ କିଛି ଦିନ ମଧ୍ୟରେ ଅନ୍ୟ ସ୍ଥାନରେ ମଧ୍ୟ ଦେଖିବାକୁ ପାଇବେ। କିନ୍ତୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ କେବଳ ମହାରାଜ ନୁହେଁ, ବରଂ ସମସ୍ତ ଗ୍ରହ ସ୍ଥିତି ବୁଝିବା ଆପଣଙ୍କ ପାଇଁ ଆବଶ୍ୟକ। ତେବେ ହିଁ ଆପଣ ବିଜ୍ଞାନ ପରି ଜ୍ୟୋତିଷ ଗଣନା କରିବା, ନଚେତ୍ ଆପଣଙ୍କୁ ଅନ୍ଧବିଶ୍ୱାସ ଭଳି ମନେ ହେବ। କିନ୍ତୁ ମୁଁ ସବୁବେଳେ ଜ୍ଞାନ ପରି ଗଣନା କରି ଏବଂ ଆପଣଙ୍କୁ ଯଥେଷ୍ଟ ପ୍ରକାର କଥା କହୁଛି। କିନ୍ତୁ ଏହା ହୁଏତ କେତେକ ଅଂଶରେ ଫଳପ୍ରଦ ହୋଇଥାଏ, ଆଉ କେତେକଙ୍କ କ୍ଷେତ୍ରରେ ଫଳପ୍ରଦ ନ ହୋଇଥାଏ, କାରଣ ସେମାନଙ୍କର ଜନ୍ମକୁଣ୍ଡଳୀର ଗ୍ରହ ଗୋଚର ମଧ୍ୟ ସେହିଭଳି ହେବା ଉଚିତ। କିନ୍ତୁ ପ୍ରଥମେ ଏହାକୁ ବୁଝନ୍ତୁ, କାରଣ ଯେପର୍ଯ୍ୟନ୍ତ ଆପଣ ଯେଉଁ ଗ୍ରହର ଭବିଷ୍ୟତବାଣୀ କରୁଛନ୍ତି ତାହା ଆପଣଙ୍କ କୁଣ୍ଡଳୀରେ କେଉଁ ଅବସ୍ଥାରେ ଅଛି ତାହା ବୁଝିନାହାନ୍ତି, ଯେପର୍ଯ୍ୟନ୍ତ ଆପଣ ସବୁବେଳେ ସେ ପର୍ଯ୍ୟନ୍ତ ଆପଣ କ'ଣ କରିବେ ନା ସବୁବେଳେ ଜ୍ୟୋତିଷ ଶାସ୍ତ୍ରକୁ ଭୁଲ ବୋଲି କହିବେ। ତେବେ ଲଗ୍ନରୁ ଷଷ୍ଠ ଘରକୁ ଯେତେବେଳେ ଦେଖନ୍ତି, ତେବେ ନିହାତି ଭାବରେ ଫଳ ତ ଆପଣଙ୍କୁ ସେଇଭଳି ଭାବରେ ପ୍ରାପ୍ତ ହେବ। ଲଗ୍ନରୁ ନବମ, ଦଶମ, ଦ୍ୱାଦଶ ଘରେ, ତେବେ ଆପଣଙ୍କୁ ପୁଣି ଥରେ କହିଦେଉଛି, ଏହା ଲଗ୍ନ ସ୍ଥାନ ଆପଣଙ୍କର। ରାହୁ ମହାରାଜ ଆପଣଙ୍କର କୁଣ୍ଡଳୀରେ ଲଗ୍ନରୁ ଷଷ୍ଠ ଘରେ, ଲଗ୍ନରୁ ଅଷ୍ଟମ ଘରେ, ଲଗ୍ନରୁ ଦ୍ୱାଦଶ ଉପରେ ଉପସ୍ଥିତ ରହିବା ଉଚିତ ନୁହେଁ। ଏହା ସହିତ ଆପଣଙ୍କ କୁଣ୍ଡଳୀରେ ଅଷ୍ଟମ ଏବଂ ନବମ ସଂଖ୍ୟା ଲେଖାଯାଇଛି। ଯଦି ଏହି ସଂଖ୍ୟା ଯଦି ଏଇ ମନ ଯଦି ଶୁଣନ୍ତୁ, ଯଦି ଆପଣଙ୍କର ଜନ୍ମକୁଣ୍ଡଳୀରେ ଏହି ସ୍ଥାନରେ ଗ୍ରହ ରାହୁ ଅଛନ୍ତି, ତେବେ ଆପଣଙ୍କୁ ହୁଏତ ନେଗେଟିଭ୍ ରେଜଲ୍ଟ ମିଳିବ। ଯଦି ଏହି ସଂଖ୍ୟା ଅଷ୍ଟମ, ଏହି ସଂଖ୍ୟା ନବମ ଲେଖାଯାଏ, ତେବେ ରାହୁ ମହାରାଜ ଏହି ସ୍ଥାନରେ ବସିଥାନ୍ତି। ଅଷ୍ଟମ ଏବଂ ନବମ ଅର୍ଥ ହେଉଛି ରାହୁ ମହାରାଜ ବିଛା ଏବଂ ଧନୁରାଶିରେ ନୀଚ ହୋଇଯାଆନ୍ତି। ଷଷ୍ଠ, ଅଷ୍ଟମ, ଦ୍ୱାଦଶରେ ସେ ଆପଣଙ୍କୁ ଅଶୁଭ ଫଳ ଦେବାକୁ ବାଧ୍ୟ ହୁଅନ୍ତି। ଏବେ ଅନେକ ମହାପୁରୁଷ ଆପଣଙ୍କୁ କହିବେ ଯେ ଷଷ୍ଠ ଘର ତାଙ୍କର କାରକ ଘର ଏବଂ ଏଠାରେ ବସି ସେ ବହୁତ ଭଲ ଲାଭ ଦିଅନ୍ତି। କିନ୍ତୁ କମେଣ୍ଟ ବକ୍ସରେ ଲେଖନ୍ତୁ, କୁଣ୍ଡଳୀରେ କୁହନ୍ତୁ ଯେ ରାହୁ ମହାରାଜ କାହାର ଷଷ୍ଠ ଘରେ ଅଛନ୍ତି। ଯଦି ଆପଣ ଆପଣଙ୍କର ଜନ୍ମକୁଣ୍ଡଳୀ ଦେଖୁଛନ୍ତି, ଯେତେବେଳେ ତାଙ୍କର ଦଶା ଅନ୍ତର୍ଦଶା ଆସିଛି, ସେ ନିଶ୍ଚିନ୍ତ ଭାବରେ ଆପଣଙ୍କୁ କିଛି କଷ୍ଟ ଦେଇଛନ୍ତି। ମୁଁ ଏହା ଆପଣଙ୍କୁ ଲିଖିତ ଭାବରେ କହୁଛି। ତେଣୁ ପ୍ରଥମେ ଏହି ପରିସ୍ଥିତିକୁ ବୁଝିବାକୁ ଚେଷ୍ଟା କରନ୍ତୁ। ଯଦି ଆମେ ଏହାକୁ ବିଜ୍ଞାନ ପରି ନ ବୁଝିବା, ତେବେ ଆମକୁ ଏହା ଅନ୍ଧବିଶ୍ୱାସ ଭଳି ମନେ ହେବ। ତେବେ ବନ୍ଧୁଗଣ, କହିବାକୁ ଗଲେ କୁହନ୍ତି, କିନ୍ତୁ ଏକାଦଶ ଘରେ ଯେତେବେଳେ ଆସନ୍ତି ନା ରାହୁ, କିନ୍ତୁ ଯଦି ସେ ଘରଟି ରାହୁଙ୍କର ଶୁଭ ଗୃହ ହୋଇଥାଏ, ମିତ୍ରର ଗ୍ରହ ହୋଇଥାଏ, ତେବେ ତାଙ୍କୁ ପଜିଟିଭ୍ ରେଜଲ୍ଟ ମିଳିବ। ଯେତେବେଳେ ସେମାନେ ରାଶିରେ ଆସି ସର୍ବୋତ୍ତମ ଫଳାଫଳ ଦିଅନ୍ତି, ସେମାନେ ସବୁଠାରୁ ଅଧିକ ଖୁସି ହୁଅନ୍ତି। କିନ୍ତୁ ଯେଉଁଭଳି ଭାବରେ ଜୀବନରେ ମାନେ ଯେତେବେଳେ ଗୋଟେ କେକ୍କୁ ଉପରେ କ୍ରିମ୍ରେ ସଜା ହେଇଥାଏ ନା, ସେଇଭଳି ଭାବରେ ଜୀବନରେ ଯେଉଁ ଗ୍ରହ ଗୋଚର ସବୁ ଅଛି, ରାହୁ ମହାରାଜ ଆମ ଜୀବନରେ ସେଇଭଳି ମିଠାସ ଆଣିଥାନ୍ତି ଆଉ ଖଟାସ ବି ଆଣିଥାନ୍ତି। ତେବେ ତାହା ଡିପେଣ୍ଡ କରେ ଆମର କର୍ମ ଆଉ ଜନ୍ମକୁଣ୍ଡଳୀ। କିନ୍ତୁ ବର୍ତ୍ତମାନ ଗ୍ରହ ଗୋଚର ଅନୁସାରେ, ସମୟ ପରିସ୍ଥିତି ଅନୁସାରେ ଆମକୁ କିଛି ନା କିଛି ପ୍ରଭାବ ମଧ୍ୟ ଭୋଗ କରିବାକୁ ପଡ଼ିବ। ଶନି ଷଷ୍ଠ, ଅଷ୍ଟମ କିମ୍ବା ଦ୍ୱାଦଶ ଘରେ ନାହାନ୍ତି, ରାହୁ ଷଷ୍ଠ, ଅଷ୍ଟମ କିମ୍ବା ଦ୍ୱାଦଶ ଘରେ ଏହା ଦୁର୍ବଳ ଅବସ୍ଥାରେ ନାହାନ୍ତି। ତାପରେ ଆପଣ ଲେଖି ରଖନ୍ତୁ ଯେ ସେପ୍ଟେମ୍ବରରୁ 4 ମାସ ଏବଂ ଆଗାମୀ 12 ମାସ ପର୍ଯ୍ୟନ୍ତ 2026 ବର୍ଷ ପୁରା ସମ୍ପୂର୍ଣ୍ଣ ଆପଣଙ୍କ ବହୁତ ସୁନ୍ଦର ରୂପରେ ଫଳାଫଳ ଦେବେ ନିଶ୍ଚିନ୍ତ ରୂପରେ। ଏହା ଏପରି ଏକ ପାଳି ହେବ ଯେ କଳିଯୁଗରେ ଏହି ରାଜା ଆପଣଙ୍କୁ ଆପଣଙ୍କର ଆଜି ପର୍ଯ୍ୟନ୍ତ ଶୁଣି ଆସୁଛନ୍ତି ଯେ ଆପଣଙ୍କୁ ଭୂମିରୁ ଆକାଶର ଯାତ୍ରା କରାଇବେ, କିନ୍ତୁ ଆମେ ତାହା ଦେଖୁନାହୁଁ। ତେଣୁ ହୁଏତ ଆପଣ ସେମାନଙ୍କ ମଧ୍ୟରୁ ଜଣେ। ରାହୁ ମହାରାଜଙ୍କ ସ୍ଥିତି ଆମ ପାଇଁ ବହୁତ ସୁନ୍ଦର ଫଳାଫଳ ସୃଷ୍ଟି କରିବା ପାଇଁ ଯାଉଛି। ଆପଣଙ୍କ ପାଇଁ ଉପାୟ ହେଉଛି ପ୍ରତ୍ୟେକ ଦିନ ସନ୍ଧ୍ୟାରେ ବା ପ୍ରତ୍ୟେକ ଦିନ ଆପଣ ହନୁମାନ ଚାଳିଶା ପାଠ କରନ୍ତୁ, ଚଢ଼େଇମାନଙ୍କୁ ଖାଦ୍ୟ ଖାଇବାକୁ ଦିଅନ୍ତୁ ଏବଂ ଆପଣ ଯେଉଁଠାରେ ଶୋଇବେ ସେଠାରେ ଆପଣଙ୍କର ଗଦି ତଳେ ମୟୂର ପଙ୍ଖ ରଖନ୍ତୁ ଏବଂ ଲୁଣ, ଯାହା ସିନ୍ଧା ଲୁଣ ଆପଣ ଖଣ୍ଡ ଆପଣଙ୍କର ରୁମ୍ରେ ରଖନ୍ତୁ। ଏକ କାଚ ପାତ୍ରରେ 7ଟି ଛୋଟ ଲୁଣ ଖଣ୍ଡ ଆପଣଙ୍କର ଦକ୍ଷିଣ ପଶ୍ଚିମ କୋଣରେ ରଖନ୍ତୁ। ପ୍ରତି ମାସରେ ଆପଣଙ୍କୁ ପୁରୁଣା ଲୁଣକୁ ବଦଳାଇବାକୁ ପଡ଼ିବ। ଏଥିରେ ପୁଣି ନୂତନ ଲୁଣ ରଖନ୍ତୁ। ଏହା ଆପଣଙ୍କୁ ବହୁତ ସୁନ୍ଦର ଯୋଗ ସୃଷ୍ଟି କରାଇବ ଏବଂ ରାହୁ ମହାରାଜଙ୍କର ଆଶୀର୍ବାଦ ମଧ୍ୟ ଆପଣଙ୍କୁ ପ୍ରାପ୍ତି ହେବ। ଏହା ସହିତ ପ୍ରତ୍ୟେକ ବୁଧବାର ଏବଂ ଶନିବାର ଆପଣ ଆପଣଙ୍କର ବାଥରୁମକୁ ବା ଲାଟ୍ରିନ୍ ଯେଉଁ ଶୌଚାଳୟକୁ, ନିଜ ଘରର ଶୌଚାଳୟକୁ ସଫା କରନ୍ତୁ, ପୁରା କ୍ଲିନ୍ କରନ୍ତୁ। କାରଣ ବାଥରୁମରେ ହିଁ ରାହୁ, ସେଥିରୁ ଜଣାପଡ଼ିଥାଏ ରାହୁ ଆପଣଙ୍କର କିଭଳି ଅଛନ୍ତି। ପଜିଟିଭ୍ ରେଜଲ୍ଟ ବି ବହୁତ ଦେଇଥାନ୍ତି। ଏବଂ ସବୁଠାରୁ ବଡ଼ କଥା, ଯାହା ଚାହୁଁଛନ୍ତି ସେଥିପାଇଁ ଜି ଜାନ୍ ଲଗେଇକି କାମ କରନ୍ତୁ, ତାକୁ ହାସଲ ନିଶ୍ଚିନ୍ତ କରିବେ। ଏହା ଥିଲା ଆଜିର ଭିଡ଼ିଓ। ତେବେ ମୋର ପ୍ରିୟ ବୃଷ ରାଶିର ବନ୍ଧୁଗଣ, ଆଜିର ଭିଡ଼ିଓଟି ଆପଣଙ୍କୁ କିଭଳି ଲାଗିଲା ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ ଜଣାଇବେ ଏବଂ ଭିଡ଼ିଓକୁ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ମଧ୍ୟ କମେଣ୍ଟ କରିବେ। ରହୁଛି, ନମସ୍କାର।